ପୁରୀ ଶ୍ରୀନଅରରେ ଆଜି ପବିତ୍ର ସୁନିଆ ଉତ୍ସବ ପାଳିତ ହୋଇଯାଇଛି। ଉତ୍କଳୀୟ ଗଜପତି ପରମ୍ପରାରେ ଆଜିଠାରୁ ନୂତନ ବର୍ଷ ଆରମ୍ଭ ହୋଇଛି। ଆଜିଠାରୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର 63 ଅଙ୍କ ପ୍ରଚଳନ ହୋଇଥିବା ବେଳେ 1428 ସାଲ ପ୍ରବେଶ କରିଛି। ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କର ମନ୍ଦିରରେ ଦେବାର୍ଚ୍ଚନା, ମଙ୍ଗଳାର୍ପଣ ଆଦି କରାଯିବା ସହିତ ସୁନିଆର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହୋଇଥିଲା। 16 ଶାସନ ବ୍ରାହ୍ମଣମାନେ ଗଜପତିଙ୍କୁ ଭେଟିଦେବା ପରମ୍ପରା ପାଳିତ ହୋଇଥିଲା। ଏ ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଥିଲା। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନହରକରଣ ପ୍ରଚଳନ କରାଇବା ସହିତ ଗଜପତି ମହାରାଜ ଏହାକୁ ଘୋଷଣା କରିଥିଲେ। ଏ ଅବସରରେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର, ଗଜପତିଙ୍କ ସଚିବ ଅମିୟ କୁମାର ମହାନ୍ତି ଏବଂ ବରିଷ୍ଠ ଛାମୁକରଣ ଶ୍ୟାମଚରଣ ଚୌପଟ୍ଟନାୟକଙ୍କୁ ଖଣ୍ଡୁଆ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ଗଜପତି ପରମ୍ପରାର ଆଜି ହେଉଛି ନୂତନ ବର୍ଷ ଆରମ୍ଭ। ରାଜକୀୟ ବର୍ଷ, ରାଜସ୍ୱ ବର୍ଷ ଗଜପତିଙ୍କର ଆରମ୍ଭ ହୁଏ। ଲକ୍ଷ୍ମୀନାରାୟଣ ବର୍ଦ୍ଧନୀ ପୂଜା ଏବଂ ପଞ୍ଚଦେବତାଙ୍କୁ ପୂଜା କରାଯିବା ପରେ ଗଜପତି ଗାଦିସୀନ ହୁଅନ୍ତି, ଗାଦି ଘରକୁ ବିଜେ କରନ୍ତି ଏବଂ ଗଜପତିଙ୍କ ନୂତନ ଅଙ୍କ କଟାଯିବା ସହିତ ସ୍ୱତନ୍ତ୍ର ସ୍ୱର୍ଣ୍ଣ ଅବିଧ ରହିଛି, ଗଜପତିଙ୍କୁ ସ୍ପର୍ଶ କରାଯାଏ।
ଦୀର୍ଘ 2 ଦଶନ୍ଧିରୁ ଅଧିକ କାଳ ହେବ ଏଠି ଅବସ୍ଥାପିତ ହେଇଛି। ତେଣୁ ମହାପ୍ରଭୁଙ୍କର ସେବା, ଏଠି ଗଜପତିଙ୍କର ସେବା ଆଉ ସମର୍ପଣ ଭାବରେ ମୁଁ ସେ ସବୁ କରିଆସୁଛି। ତେଣୁ ଏ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆପଣମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ମୁଁ ମଧ୍ୟ ଉପସ୍ଥିତ ଅଛି ଆଉ ବେଶ ଖୁସି, ବହୁତ ବହୁତ ଖୁସି।
ଆଉ ଗଜପତି ମହାରାଜ ସ୍ନେହ, ଶ୍ରଦ୍ଧା, ସମ୍ମାନ ତାଙ୍କ ଆମ ପ୍ରତି ଅଛି। ଏବଂ ଯାହା ମୁଁ ପଢ଼ିଲି, ଆପଣ ଶୁଣିଥିବେ, ରାଜା ନାହିଁ, ରାଜପଦ ନାହିଁ, କିଛି ନାହିଁ, କିନ୍ତୁ ତାଙ୍କ ପାଖରେ ଯେଉଁ ପଦ୍ମପାଦ ଜଗନ୍ନାଥଙ୍କର ଅଛି, ସେ ପଦ୍ମପାଦରେ ଯିଏ ଅଧିକାରୀ, ତାଙ୍କର ଆଶୀର୍ବାଦ ପାଇବା, ତାଙ୍କର ସମ୍ବର୍ଦ୍ଧନା ପାଇବା ଭାଗ୍ୟର କଥା ବୋଲି ଜଣାପଡ଼ୁଛି।